ଆଜି ସକାଳୁ ସକାଳୁ ସବୁଠି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଏମିତିକି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଏମିତି ଶୀତ ହେଉଛି, ସତେ ଯେମିତି ହାଡ଼ଭଙ୍ଗା ଶୀତ ହେଉଛି। ଏ ଶୀତରେ ହାଡ଼ ଭାଙ୍ଗିଯିବା ଭଳି ଶୀତ ହେଉଛି। ହଁ, କୁହୁଡ଼ି ଯୋଗୁଁ ଆଜି ଦୂରତା କମ୍ ରହିଥିଲା, ମୁହଁକୁ ମୁହଁ ଦିଶୁନଥିଲା। ଆଉ ଏବେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଆସନ୍ତା 2 ଦିନ ପରେ ଟିକେ ଶୀତ କମିବ, ଯାହା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଏସବୁ ଭିତରେ କିନ୍ତୁ କୁହୁଡ଼ି ପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହ ଫେବୃଆରୀ 1ରୁ ରାଜ୍ୟରେ ପୁଣି ବର୍ଷା ହେବ। ଆଉ ଏହା ସହ ଫେବୃଆରୀ 1ରୁ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ବର୍ଷା ହୋଇପାରେ। ସେହିପରି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜର କିଛି ସ୍ଥାନକରେ ହାଲୁକା ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.